ବଟ୍ ଏବେ ଯେଉଁ ପ୍ରତୀକ୍ଷା ଯେଉଁ ଆସିଲା, ଦମନ ଯେଉଁ ଆସିଲା, CM ତାଙ୍କୁ ଟ୍ୱିଟ୍ କରିକି ତାକୁ ଶୁଭେଚ୍ଛା ଦେଲେ। ମାନେ ମୁଁ କହିଲି ବା, 12 ବର୍ଷର ତପସ୍ୟାର ଫଳ ହେଉଛି ଏଇଟା। ତା ପୂର୍ବରୁ ସେ ଯେତିକି କାମ କରିଛି ନା, କୌଣସି ଆକ୍ଟର ଏତିକି କାମ କରି ହିଁ ନାହାନ୍ତି। ସମସ୍ତେ ପଇସା ପଛରେ ଗୋଡ଼େଇଛନ୍ତି, ବଟ୍ କିଏ କ୍ୱାଲିଟି ପଛରେ ଗୋଡ଼େଇ ନାହାନ୍ତି। ବଟ୍ ଦୀପନିତ ହେଉଛି ଗୋଟିଏ ଆକ୍ଟର ଯିଏ କ୍ୱାଲିଟି ପଛରେ ଗୋଡ଼େଇଛି। ଇଭେନ୍ କି ଜୟ ଆମର ଅବକାଶ ବି ଯିଏ, ସିଏ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ସିଏ ଗୋଟେ, ଆଉ ତାକୁ ବହୁତ ଲୁଚେଇ ଦିଅନ୍ତି। ତା ଭଏସ୍ର ଯେଉଁ କ୍ୱାଲିଟି ନା, ତା ଭଳିଆ କ୍ୱାଲିଟି ମୁଁ କାହାରଟା ଶୁଣି ହିଁ ନାହିଁ। ମାନେ ଆକ୍ଚୁଆଲି ଆମ ପ୍ରତୀକ୍ଷାର ଅନ୍ତ ଘଟିଲା। ମାନେ ଆଗରୁ ଏମିତି ଶୁଣୁଥିଲୁ, ବହୁତ ଫେକା ଫେକା କଥା ଶୁଣୁଥିଲୁ କି ଏଇଟା ଯାଉଛି, ସେଇଟା ଯାଉଛି, ବଟ୍ ଲୋକଲୋଚନକୁ ଆସୁନଥିଲା। ବଟ୍ ଏବେ ବର୍ତ୍ତମାନ ଯେଉଁ ଭଳିଆ ଫିଲ୍ମଟି ଆସିଛି, ଆଣ୍ଡ ସିରିୟସଲି ଯିଏ ଡିରେକ୍ଟର ଯିଏ ଅଛନ୍ତି ଅନୁପମ ପଟ୍ଟନାୟକ, ଅନୁପ ପଟ୍ଟନାୟକ ଯିଏ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସିଏ ଏତେ ପେସେନ୍ସଫୁଲି, କାରଣ ମୁଁ କୋରୋନା ଟାଇମ୍ରୁ ତାଙ୍କ ବିଷୟରେ ମୁଁ ଶୁଣି ଶୁଣି ଆସୁଛି। ସେ ତୁଳସୀ କରିଥିଲେ, ଫିଲ୍ମଟି କରିଥିଲେ, ତୁଳସୀ ମୁଣ୍ଡାଙ୍କ ଉପରେ ଗୋଟେ କରିଥିଲେ ଫିଲ୍ମଟି। ମୁଁ ସେଠି ବହୁତ ଖୁସି ଥିଲି କି ଯାଉ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଡ଼ିଶାର ଜଣେ ଲେଜେଣ୍ଡଙ୍କ ଉପରେ ଗୋଟେ ବାୟୋପିକ୍ ଗୋଟେ କରିଛନ୍ତି। ତାପରେ ସେମିତି ବହୁତ ସାରା କାମ ବି କରିଛନ୍ତି, ନୋ ଡାଉଟ୍। ବଟ୍ ଏବେ ଯେଉଁ ପ୍ରତୀକ୍ଷା କରିଛନ୍ତି ସେ ଫିଲ୍ମଟି ମାନେ ଏତେ ସୁନ୍ଦର, ସରଳ, ଗୋଟେ ସାଧାରଣ ଲୋକ, କୌଣସି ବର୍ଗର ଲୋକ ତାକୁ ଦେଖିଲେ ସେ ନିଜ ସହିତ ରିଲେଟ୍ କରିପାରିବେ, ବହୁତ ଖୁସି ବି ହେଇପାରିବେ। ମାନେ ଓଡ଼ିଶାର ଭୁବନେଶ୍ୱରର ଗୋଟିଏ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାଟିଏ, ସେ କ'ଣ କ'ଣ ସଫର କରେ, ନିଛଟ ପୁରା ସତ କଥା ଯେଉଁଟା ଦେଖେଇଛନ୍ତି। ଆଣ୍ଡ ଯିଏ ଅଭିନୟ ଯିଏ କରିଛନ୍ତି, ସିଏ ଆକ୍ଚୁଆଲି ଚରିତ୍ରକୁ ପୁରା ଜୀବନ ଦେଇଛନ୍ତି। ସେ ହେଉଛନ୍ତି ଦୀପନି ଦାସ ମହାପାତ୍ର, ଯାହାକୁ ମାନେ ମୁଁ ମୋ ଥିଏଟର ଟାଇମ୍ରୁ ଦେଖି ଦେଖି ଆସିଛି ଆଉ ତାକୁ ନେଇକି ବହୁତ ଗର୍ବ ବି କରୁଛି। ଆଉ ଏବେ ଯେ ତା ବିଷୟରେ ଗପୁଛନ୍ତି, ମୁଁ ଦେଖ, ମୁଁ ତା ସାଙ୍ଗରେ ନାଟକ କରିଛି, ସୀତା କରିଛି, ବହୁତ ସାରା ନାଟକ ଅଛି, ନୀଳଶୈଳ କରିଛି ମୁଁ ତା ସାଙ୍ଗରେ। ତ ଆମେ ଥିଏଟର ଟାଇମ୍ରୁ ବହୁତ ମାନେ ସାଙ୍ଗ। ମାନେ ସିଏ ବହୁତ ସାଇଲେଣ୍ଟ, ଆମେ କହୁ ଏଇ ଏତେ ସାଇଲେଣ୍ଟ କ'ଣ, ଗପୁନି, କିଛି କରୁନି, ବଟ୍ ତା ଭିତରେ ଆକ୍ଟିଂର ମାନେ ଯେଉଁ କିଡ଼ାଟା ଥିଲା। ଇଭେନ୍ କି ସେ ITR କଲେଜରୁ ସିଏ ଗୋଟେ, ତା ବ୍ୟାକଗ୍ରାଉଣ୍ଡ ହେଉଛି ବିଟେକ୍ ବ୍ୟାକଗ୍ରାଉଣ୍ଡ। ସେ କଲେଜ ଟାଇମ୍ରେ ଥିଲାବେଳେ ସେ କଲଚରାଲ ଡିପାର୍ଟମେଣ୍ଟରେ ତା ବହୁତ କାମ କରିଛି, ବହୁତ ନୁକଟ କରିଛି ସିଏ, ବହୁତ ପିଲାମାନଙ୍କୁ ଟ୍ରେନିଂ ବି ଦିଏ। ଆଉ ତା ଭଏସ୍, ତାର ଲୁକ୍, ତା ଆପିରିଏନ୍ସ ମାନେ ବହୁତ ହି ମାନେ ଏତେ ବହୁତ ସୁନ୍ଦର। ସେ ଗୋଟେ କରିଥିଲା ନାଟକ କମଳା, ସେ ନାଟକ ନା, ଏତେ ସୁନ୍ଦର ଅଭିନୟ ତା ଦେହରେ ସେ କରିଥିଲା। ମୁଁ କହିଲି କି ୟାର, ଏଭଳିଆ ମାନେ ଅଭିନେତାଙ୍କୁ ମାନେ ଓଡ଼ିଶାରେ କାହିଁକି ସୁଯୋଗ କାହିଁକି ଦିଆଯାଉନି? ଆମ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଯାଉଛି, ସେ କେଉଁମାନଙ୍କୁ ନେଉଛି, ତାଙ୍କ ଆକ୍ଟିଂର ଏ ବି ଜଣା ନାହିଁ। ବଟ୍ ସିରିୟସଲି ଏଇ ଯେଉଁ ପ୍ରତୀକ୍ଷାରେ ଯେଉଁମାନେ ସବୁ କାଷ୍ଟିଂ ବି ହେଇଛନ୍ତି ନା, ଏକ ତ ଆମର ଗୁରୁ ବି ସେଥିରେ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଯିଏ ଆମକୁ ଥିଏଟର ଟାଇମ୍ରେ ଯେ ଟ୍ରେନିଂ ଦେଇଥିଲେ। ଆଣ୍ଡ ଆର୍ ଜି ଅବକାଶ ଅଛି। ମୁଁ ଅବକାଶ ବିଷୟରେ କହିବି, ଅବକାଶ ହେଉଛି ଗୋଟେ ବହୁତ ଭଲ ଭଏସ୍ ଓଭର ଆର୍ଟିଷ୍ଟ ଗୋଟେ। ସେ ଆର୍ ଜେ ବି ଥିଲା, ରେଡ଼ିଓ ଚକୋଲେଟ୍ରେ ଥିଲା, ବହୁତ ଭଲ ରାଇଟର ବି ଗୋଟେ ସିଏ। ତ ସେମାନେ ଏଥିରେ ଯେତେ ସବୁ ପିଲା ଅଛନ୍ତି, କାରଣ ସେମାନେ ବହୁତ କ୍ରିଏଟିଭିଟି ପିଲା ଆଣ୍ଡ ବହୁତ ଏକ୍ସପିରିଏନ୍ସ ସେମାନେ, ତାଙ୍କ ବ୍ୟାକଗ୍ରାଉଣ୍ଡ ଏକ୍ସପିରିଏନ୍ସ ବହୁତ ତାଙ୍କର। ଆଉ ଯେ ତାଙ୍କ ଉପରେ ବି ଯଦି ଆପଣ ତର୍ଜମା କରିବେ ନା, ତ ବହୁତ ଜିନିଷ ଜାଣିପାରିବେ ଆପଣ। ତ ସେଇଥିପାଇଁ ଫିଲ୍ମଟି ଆଜି ଏତେ ସୁପର ଡୁପର ହିଟ୍। IFFI ଗୋଆରେ 53ତମ IFFରେ ଯାଇଛି ଫିଲ୍ମଟି, ଯାଇଛି ଯେଉଁଠି ଏ ଯେଉଁ ଫିଲ୍ମ ଫେଷ୍ଟିଭାଲ ଯାଇଛି।
ଇଣ୍ଟରନ୍ୟାସନାଲ।
ମାନେ ଭାବନ୍ତୁ କେତେ ଗୋଟେ ଖୁସିର କଥା। ଆଉ ପୁଣି ଆମ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଟ୍ୱିଟ୍ କରିକି ତାଙ୍କୁ ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମାନେ ଏଇଟା କେତେ ବଡ଼ ଗର୍ବର କଥା ନା? ଏଇଟା ମୋତେ ଖୁସି ଲାଗୁଛି କି ବାহ, ଯାହା ହଉ, ଫାଇନାଲି ଆମ ପରିଶ୍ରମର ଫଳ ଆଜି ଆମେ ପାଇଛୁ ବୋଲି।
ଆଚ୍ଛା, ଯେମିତିକି କହିଲେ କି ଆପଣ ଦୀପନିତଙ୍କ ସହିତ ବହୁତ ସାରା କାମ କରିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି କି ନାହିଁ ସେ?
ତା ଷ୍ଟ୍ରଗଲ୍ ମାନେ ମୁଁ କହୁଛି ବା, ସିଏ ତା ଭଳିଆ ଷ୍ଟ୍ରଗଲ୍, ମାନେ ଯେଉଁ ବିଟେକ୍ ସେ ପଢ଼ୁଥିଲା, ତାର ଜବ୍ ବି ହେଇଯାଇଥିଲା, ବହୁତ ଭଲ ପ୍ୟାକେଜ୍ରେ ତାର ଜବ୍ ହେଇଥିଲା, ବଟ୍ ସେ ଫିଲ୍ମ ପାଇଁକା ସବୁକୁ ତ୍ୟାଗ କଲା, ସେ ଆସି ରହିଥିଲା। ଆଣ୍ଡ ସେ ତ ମୁଁ ତାକୁ ଯେତେବେଳେ ଦେଖିବି, ସେ ତ ମାନେ ବ୍ୟାଗ୍ଟା ଖଣ୍ଡେ ଧରିକି ଅଟୋରେ ଯିବା, ଯେମିତି ଚାଲି ଚାଲି ଯାଉଥିବ, ଅଟୋରେ ଯିବ। ବହୁତ ସେ ଷ୍ଟ୍ରଗଲ୍ କରିଛି, ବହୁତ ଫିଲ୍ମ କରିଛି, ବହୁତ କାମ କରିଛି। ତା ଫିଲ୍ମ ବି ରିଲିଜ୍ ବି ହେଇପାରିନି ଗୋଟେ ଗୋଟେ ଜାଗାରେ। ଆଉ ତାର ରାବଣା ଯେତେବେଳେ ମାନେ ମୁଁ ଦେଖିଲି, ଓହ, ରାବଣାରେ ସେ ବହୁତ ଆଚିଭମେଣ୍ଟ କରିଥିଲା। ତାର ଆକ୍ଟିଂ ଆଉ ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ଯେତେବେଳେ ସେ ପକାଏ, ସୋସିଆଲ ମିଡ଼ିଆରେ ପକାଏ, କ'ଣ ତାକୁ ସୋସିଆଲ ମିଡ଼ିଆରେ ତାକୁ ସୀମିତ ରଖିଦିଅନ୍ତି, ତାକୁ ବାହାରକୁ ନିଅନ୍ତିନି। ବଟ୍ ଏବେ ଯେଉଁ ପ୍ରତୀକ୍ଷା ଯେଉଁ ଆସିଲା, ଦମନ ଯେଉଁ ଆସିଲା, CM ତାଙ୍କୁ ଟ୍ୱିଟ୍ କରିକି ତାକୁ ଶୁଭେଚ୍ଛା ଦେଲେ। ମାନେ ମୁଁ କହିଲି ବା, 12 ବର୍ଷର ତପସ୍ୟାର ଫଳ ହେଉଛି ଏଇଟା। ତା ପୂର୍ବରୁ ସେ ଯେତିକି କାମ କରିଛି ନା, କୌଣସି ଆକ୍ଟର ଏତିକି କାମ କରି ହିଁ ନାହାନ୍ତି। ସମସ୍ତେ ପଇସା ପଛରେ ଗୋଡ଼େଇଛନ୍ତି, ବଟ୍ କିଏ କ୍ୱାଲିଟି ପଛରେ ଗୋଡ଼େଇ ନାହାନ୍ତି। ବଟ୍ ଦୀପନିତ ହେଉଛି ଗୋଟିଏ ଆକ୍ଟର ଯିଏ କ୍ୱାଲିଟି ପଛରେ ଗୋଡ଼େଇଛି। ଇଭେନ୍ କି ଜୟ ଆମର ଅବକାଶ ବି ଯିଏ, ସିଏ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ସିଏ ଗୋଟେ, ଆଉ ତାକୁ ବହୁତ ଲୁଚେଇ ଦିଅନ୍ତି। ତା ଭଏସ୍ର ଯେଉଁ କ୍ୱାଲିଟି ନା, ତା ଭଳିଆ କ୍ୱାଲିଟି ମୁଁ କାହାରଟା ଶୁଣି ହିଁ ନାହିଁ। ମାନେ ଏତେ।
ସୁନ୍ଦର ନିଜ ଉପରେ କାମ କରିବା, ଲେଖିବା, ଶବ୍ଦ କେମିତି କେଉଁଠି କେଉଁଠି ମାନେ ସଂଯୋଗ କରିବା, ସେଇ ଯେଉଁ ଟ୍ୟାଲେଣ୍ଟ ନା ତାଙ୍କ ପାଖରେ, ଓଫ୍, କହିଲି ବା। ଆଉ ଯେଉଁ ଚୌଧୁରୀ ଜୟପ୍ରକାଶ ଦାସ, ଆମ ଗୁରୁ ସିଏ, ତାଙ୍କଠୁ ଆମେ ଭଏସ୍ର ଟ୍ରେନିଂ ନେଇଛୁ ଆଉ ସେଇଥିପାଇଁ ମୁଁ ଆଜି ବୋଧେ ଏଇଠି। ଆଉ ମୋ ଗୁରୁଙ୍କୁ ମୁଁ ଆଉ କ'ଣ କହିବି? ଯଦି ବି ସମସ୍ତେ କହିବେ କି ମୁଁ ସୂର୍ଯ୍ୟ ମହାଦେବ ପାଖକୁ ଯାଇଛି, ବଟ୍ ପୂର୍ବରୁ ଥରେ ରଙ୍ଗଭାରତୀ ଯାଇଛି। ରଙ୍ଗଭାରତୀରେ ସାର୍ ହିଁ ଆମକୁ ଟ୍ରେନିଂ ଦେଉଥିଲେ। ଫର୍ଷ୍ଟ ମୋ ଥିଏଟର ଟ୍ରେନିଂ ସାର୍ଙ୍କଠୁ ହିଁ ନେଇଛି ମୁଁ। ତ ମୁଁ ନିହାତି ଭାବେ ବହୁତ ଖୁସି, ନିଜକୁ ଏତେ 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 ଖୁସି ମୁଁ ମାନେ କହୁଛି, ମାନେ ମୋ ଖୁସିକୁ ମୁଁ ଅଟକେଇ ପାରୁନି ପୁରା।
ଦମନ 300 କରୋଡ଼ ମାନେ ଆୟ କରିଛି। ପ୍ରତୀକ୍ଷା ସେମିତି କରିବ ବୋଲି ଭାବୁଛନ୍ତି? କାହିଁକିନା ଦମନ ବି ଗୋଟେ ବାୟୋପିକ୍ ସିନେମାଟିଏ, ଗୋଟେ ଡକ୍ଟରଙ୍କ କାହାଣୀକୁ ପର୍ଯ୍ୟବେଷଣ କରାଯାଇଛି। ଆଉ ପ୍ରତୀକ୍ଷା ବି ସେମିତି ଜଣେ ଲେଖକଙ୍କ ଇଏକୁ ନେଇକରି ହେଇଛି, ମିଡ଼ିଲ୍ କ୍ଲାସ୍ର ସେଥିରେ ସବୁ ଦେଖାଯାଇଛି ଛବି ଗୁଡ଼ିକ। କ'ଣ କହିବେ, ସିଏ ବି ସେମିତି 300 କରୋଡ଼ରୁ ଉର୍ଦ୍ଧ୍ୱ କରିବ ବୋଲି ଭାବୁଛନ୍ତି କି?
ଡେଫିନେଟଲି, କାହିଁକି କରିବନି? ଆଉ ତ ମୋତେ ଲାଗୁଛି ତ ଦୀପନ୍ୱିତର ବଡିଗାର୍ଡ ରହିବେ, ସେ ମର୍ସିଡିସ୍ ଧରିକି ଯିବ ତାକୁ ନୱାଜୁଦ୍ଦିନ, ମାନେ ଏମିତି ମୁମ୍ବାଇରେ ନୱାଜୁଦ୍ଦିନ ସିଦ୍ଦିକି ଯିଏ, ସିଏ ହେଉଛି ଆମ ଇଣ୍ଡଷ୍ଟ୍ରିରେ ନୱାଜୁଦ୍ଦିନ ସିଦ୍ଦିକି ହେଇଯିବ ସିଏ। ଆଉ ତାକୁ ଭାଇ ନୋ ଡାଉଟ୍ ବର୍ତ୍ତମାନ ଦୀପନ୍ୱିତ ଆଉ କାହାକୁ ଚିହ୍ନି ପାରିବନି, ତାକୁ ପର୍ଚି ନେଇକି ତାକୁ ଦେଖା କରିବାକୁ ପଡ଼ିବ ଆଉ ସବୁ ଜାଗାରେ କେବଳ ତାକୁ ହିଁ ଦେଖିବାକୁ ପଡ଼ିବ। ବଟ୍ ହଁ, ସେ ଗୋଟେ ଏମିତି ଆକ୍ଟର, ତାଠୁ ବହୁତ ଖୋରାକ ପାଇପାରିବେ ସମସ୍ତେ। ଆଉ ମୋତେ ତ ଲାଗିଲାଣି କି ନାଇଁ, ଏଥରକ ମୁଁ ବି ଟ୍ରାଏ କରିବି ମୁଭି ପାଇଁକା, କାହିଁକି ନା ଏଇସବୁ ଜିନିଷ ପାଇଁକି ନା ଯିଏ ଥିଏଟର ବ୍ୟାକଗ୍ରାଉଣ୍ଡ ତାଙ୍କୁ ଟିକେ ଇଆଡ଼େ ସିଆଡ଼େ କାମ ଟିକେ ଭଲ ଲାଗେନି ଟିକେ। ବଟ୍ ଟିକେ ସେମାନଙ୍କ ସାଙ୍ଗେ କାମ କରିବାକୁ ମୋତେ ଆଜି ବି ମୋତେ ବହୁତ ଖୁସି ଲାଗିବ। ମୁଁ ବି ଡେଫିନେଟଲି ସେମାନଙ୍କ ସାଙ୍ଗେ କାମ କରିବାକୁ ମୁଁ ବି ଚାହିଁବି। ଆଣ୍ଡ ଯେତେ ସବୁ ଆକ୍ଟର ଅଛନ୍ତି ବର୍ତ୍ତମାନ ଦୀପନ ଦେଖିଲେ ବହୁତ ଡରିବେ, କାରଣ ତା ସାଙ୍ଗରେ ଆକ୍ଟିଂ କରିବା ଏତେ ଇଜି ନୁହେଁ।
ଶେଷରେ ସେଇ ପ୍ରତୀକ୍ଷା ଟିମ୍କୁ କ'ଣ କହିବେ?
ପ୍ରତୀକ୍ଷା ଟିମ୍କୁ ତ ମୁଁ କହିବି କି ଦମନ ତ ଆସିସାରିଛି, ବଟ୍ ପ୍ରତୀକ୍ଷା ଟିମ୍ ଆପଣଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଣି ପୁନର୍ଜନ୍ମ ହେବାକୁ ଯାଉଛି। ଯେଉଁ ଜାଗାରେ ଆମେ ଯାଯାବରକୁ ଏପର୍ଯ୍ୟନ୍ତ ଭୁଲି ପାରିନୁ, ଯେଉଁ ଜାଗାରେ ଆମେ ସିନ୍ଦୁର ବିନ୍ଦୁକୁ ଭୁଲି ପାରିନୁ, ଯେଉଁ ଜାଗାରେ ଶଙ୍ଖା ସିନ୍ଦୁରକୁ ଆମେ ଭୁଲି ପାରିନୁ, ଯେଉଁ ଜାଗାରେ ପୂଜା ଫୁଲକୁ ଆମେ ଭୁଲି ପାରିନୁ, ସେ ଜାଗାରେ ବର୍ତ୍ତମାନ ଆମେ ଆପଣଙ୍କୁ ଆଣି ରଖିଛୁ। ଯେଉଁଠି କୁହାଯାଏ ସେଇ ସମୟରେ ଥିଲା ବ୍ଲାକ୍ରେ ଟିକେଟ୍, ଆଜି ପ୍ରତୀକ୍ଷାକୁ ଲୋକମାନେ ନିହାତି ଭାବେ ବ୍ଲାକ୍ରେ ବି ଟିକେଟ୍ କିଣିକି ଦେଖିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଧନ୍ୟବାଦ। ସେମିତି ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଆଗକୁ ଯାଉ, ତମ ତୁଣ୍ଡ ସୁତୁଣ୍ଡ ହଉ, ଆଉ ଆମେ ବି ଆପଏଣ୍ଟମେଣ୍ଟ ନେଇକିରି ଦୀପନ୍ୱିତଙ୍କ ପାଖକୁ ଯାଉ। ମୁଁ ବହୁତ ଥର ଟ୍ରାଏ ବି କରିସାରିଲିଣି, ମ୍ୟାଡ଼ାମ୍ ମୁଁ ନାହିଁ, ମୁଁ ବାହାରେ ଅଛି, ମୁଁ ପଞ୍ଜାବରେ ଅଛି, ଆଉ ଏ ଟିକେ ମୁଁ ଯାଇଛି ପ୍ରମୋସନରେ। ବହୁତ କଷ୍ଟ ସେ କରୁଛନ୍ତି, ନୋ ଡାଉଟ୍। ଯେମିତି ଦମନକୁ ବହୁତ ସାରା ସଫଳତା ମିଳିଛି, ପ୍ରତୀକ୍ଷାକୁ ସେମିତି ବହୁତ ସାରା ସଫଳତା ମିଳୁ, ମୁଁ ବି ଏଇଟା ଚାହୁଁଛି। ଆମ ଦର୍ଶକମାନେ ବି ସେତିକି ଭଲ ପାଇବା ଦେବେ, ମୁଁ ବି ସେତିକି ଆଶା କରୁଛି। ତମ କଥା ବି ସେ ଯାହା ବି କହିଲ, ସେଟା ବହୁତ ଭଲ ଭଲ କଥା କହିଲା। ରହୁଛି, ନମସ୍କାର।